Hello and welcome to all the aspirants, ଯେଉଁମାନେ ବି ପରୀକ୍ଷା ଦେଇଛନ୍ତି ଆଜି ଯେଉଁ 26 ତାରିଖ ଆମର ଓଡ଼ିଶା ପୋଲିସର କନଷ୍ଟେବଲ ଏକ୍ଜାମ୍ ହେଇଥିଲା, ତାର ଆମର କ୍ୱେଶ୍ଚନ୍ ପେପର୍ ଆସିଯାଇଛି। ଆମେ ଚାଲନ୍ତୁ ଡିସ୍କସ୍ କରିବା କ୍ୱେଶ୍ଚନ୍ ପେପର୍ ସହିତ ଆନ୍ସର୍ ସବୁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆସିଥିଲା। ପ୍ରଥମ କ୍ୱେଶ୍ଚନ୍ ଆସିଛି କ'ଣ ନା, which of the following words describe the word tutor? Tutor meaning କ'ଣ? ରାଇଟର, ଟିଚର, ଲ୍ୟାବ୍ ଆସିଷ୍ଟାଣ୍ଟ ନା ସ୍କୁଲ ୱାର୍ଡେନ୍? ଏଇଟା ଅବଭିୟସଲି ଟିଚର, ଅପସନ୍ ବି ହେବ ସଠିକ୍ ଉତ୍ତର। ତାପରେ ଦ୍ୱିତୀୟ କ୍ୱେଶ୍ଚନ୍ ଦେଖନ୍ତୁ, select the word which means opposite to true. ଟ୍ରୁର opposite କ'ଣ ହେବ? ଅପସନ୍ ସି ଫଲ୍ସ। ଫଲ୍ସ ହେବ ଏହାର ସଠିକ୍ ଉତ୍ତର। ତାପରେ ଯିବା ଦେଖିବା 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। Choose the correct meaning of given idiom. Idiom phrases ଯେଉଁ ଥିଲା, ଇଡ଼ିୟମ୍ ଫ୍ରେଜେସ୍ ଆସିଥିଲା। Once in a blue moon. Once in a blue ମୁନ୍ର option ଅଛି something that happens very rarely, something that happens every day. ତ 3 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଉତ୍ତର କ'ଣ ହେବ? ୱାନ୍ସ ଇନ୍ ବ୍ଲୁ ମୁନ୍ ମାନେ କେବେ କେବେ ଦେଖାଯିବା, କେବେ କେବେ ଦେଖାଯିବା ଏହାର ସଠିକ୍ ଉତ୍ତର। ତ something that happens very rarely, option A ହେଲା ଏହାର ସଠିକ୍ ଉତ୍ତର। Option A, something that happens ମାନେ ବହୁତ କମ୍, କେବେ କେମିତି ଦେଖାଯିବା। ତାପରେ ଚାଲନ୍ତୁ ଦେଖିବା 4 ନମ୍ବର କ୍ୱେଶ୍ଚନ୍। ତ 4 ନମ୍ବର କ୍ୱେଶ୍ଚନ୍ କହିଛି, in which of the order, ମାନେ ସେଣ୍ଟେନ୍ସ ଟୁ ଆରେଞ୍ଜ କରିବା, କେଉଁ ଅର୍ଡ଼ରରେ ଆମେ ଆରେଞ୍ଜ କରିବା। ଫାର୍ଷ୍ଟ ଅପସନ୍ ଦେଇଛି Odisha was known as Kalinga, second its another name is Utkal, third ହେଲା it is the land of Lord Jagannath. ତ ଯେହେତୁ ଓଡ଼ିଶା ବିଷୟରେ ଡେସ୍କ୍ରାଇବ୍ ହେଇଛି, ତ obviously Odisha was known as Kalinga first ଆସିବ, ଏଇଟା ଆସିବ ଏକରେ। ତାପରେ its another name is, ଏଟା ହେବ କ'ଣ ଦୁଇରେ ଆସିବ ଏଟା। ତାପରେ ତିନିରେ ଆସିବ it is the land of Jagannath. ତ ଏଇଟା ଅପସନ୍ 1, 1, 2, 3 କରେକ୍ଟ ଏହାର ସିକ୍ୱେନ୍ସ ହେବ। ତ ଅପସନ୍ ଏ ଏହାର ସଠିକ୍ ଉତ୍ତର। ତ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି, they saw a movie, fill in the blanks ମାଗିଛି। ମାନେ ଆର୍ଟିକଲ ମାନେ କ'ଣ ବସିବ ଫିଲ୍ ଇନ୍ the ବ୍ଲାଙ୍କ୍ସରେ। They saw a movie dash the theatre, କ'ଣ ହେବ? ଅନ୍, ଏଟ୍, ୱିଥ୍ ନା ଫ୍ରମ୍? ତ obviously they saw the movie at the theatre, option B ହେବ ଏହାର ସଠିକ୍ ଉତ୍ତର। ତାପରେ 6 ନମ୍ବର କ୍ୱେଶ୍ଚନ୍ କହିଛି ଦ କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ କେଉଁଟା? ବିହେଭିଅର। ବିହେଭିଅର ଏଟା କେଉଁଟା? ଅପସନ୍ ବି ହେବ ସଠିକ୍ ଉତ୍ତର। ଏଟା ମାନେ ସମସ୍ତେ ଜାଣିଥିବେ, ସ୍ପେଲିଂ ଚେକ୍ କହିଛି ବିହେଭିଅର। ଏ ଦେଖନ୍ତୁ, ବିହେଭିଅର ବି ଆଇରୁ ହେବନି, ବି ଇରୁ ହେବ। ତିନିଟା ଯାକ ଅପସନ୍ ବି ଚୁଜ୍ କରିହେବ, VIOUR ହେବ ଯେଉଁଟା, ଅପସନ୍ ବି ହେଲା ସଠିକ୍ ଉତ୍ତର। ତାପରେ ନେକ୍ସଟ 7 ନମ୍ବର ଦେଖିବା। ଦେଖନ୍ତୁ, ଅପୋଜିଟ୍ ଅଫ୍ ପପୁଲାର ମାଗିଛି। ପପୁଲାରର ଅପୋଜିଟ୍ କ'ଣ? ପପୁଲାର ଅପୋଜିଟ୍ ଏଟା ଅନୱାଣ୍ଟେଡ଼। ପପୁଲାର ମାନେ ଯେଉଁ ଫେମସ୍, ଏଟା ଅନୱାଣ୍ଟେଡ଼ ମାନେ ଦରକାର ନାହିଁ, ଯେଉଁ ଅଦରକାରୀ ଯେଉଁଟା। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ ହେଲା select the most appropriate word in the fill and fill in the blanks. Pilots must abstain. Abstain ପରେ କୋଉଟା ଲାଗିବ preposition? Abstain from alcohol. Abstain ମାନେ ଯେଉଁ ପାଇଲଟ ମାନେ 24 ଘଣ୍ଟା ପୂର୍ବରୁ ତାଙ୍କୁ ଆଲକୋହଲରୁ ନିବୃତ୍ତ ହୁଏ, ନିବୃତ୍ତ କରିବା ପାଇଁ ପଡ଼େ। ଏବେ ଦେଖିବେ ଗୋଟେ ରିସେଣ୍ଟ ମୁଭି ଆସିଥିଲା ଅଜୟ ଦେବଗନର ରନୱେ ଫିଲ୍ମ, ସେଥିରେ ବି ଥିଲା ସେ ଯେଉଁ ଆଲକୋହଲ ଡ୍ରିଙ୍କ ପରେ ଫ୍ଲାଏ କରିଥିଲା, ସେଥିପାଇଁ ତା ଉପରେ ଯେଉଁ ଚାଲିଥିଲା କୋର୍ଟ ମାର୍ଶାଲ କେସ୍। ତ ଆବଷ୍ଟେନ୍ ଫ୍ରମ୍ ହେବ, ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର, ଆବଷ୍ଟେନ୍ ଫ୍ରମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 9 ନମ୍ବର। 9 ନମ୍ବର ବି ମାଗିଛି। 9 ନମ୍ବର କ'ଣ? ଇନକରେକ୍ଟଲି ସ୍ପେଲ୍ଡ, କେଉଁଟା ମାନେ ଭୁଲ ଅଛି। ଆଟେଣ୍ଡାନ୍ସ, ଅକାର। ଦେଖ, ଅକାର ତୁମର କ'ଣ ଏଟା ଠିକ୍ ଅଛି, ରିସିଭ୍ ବି ଠିକ୍ ଅଛି, ସିଲାବସ୍ ଠିକ୍ ଅଛି, କିନ୍ତୁ ଆଟେଣ୍ଡାନ୍ସ ଯେଉଁ ଆଟେଣ୍ଡାନ୍ସ ଏଇଟା ଭୁଲ ଅଛି। ATTNDENCE ହେଇଥାନ୍ତା, not DANCE, attendance. Correction, ଏଟା ATTEN ହେଇଥାନ୍ତା। ଆଟେଣ୍ଡାନ୍ସର ବନାନ କ'ଣ? ATTENDANCE। ଏଇଟା ଏଇ ଯେଉଁ ଇ, ଏଠି କ'ଣ ଅଛି? ଏ ଅଛି। ତେଣୁ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ଚାଲନ୍ତୁ ତାପରେ 10 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ, ତାପରେ ଆସିଛି act of rising high. Rising high, ଉପରକୁ ଚଢ଼ିବା। ଉପରକୁ ଚଢ଼ିବା ମାନେ କ'ଣ? ସ୍ପିଡ୍ ବଢ଼ିବ, ରେଜ୍ ହେବ, ରେଜ୍ ମାନେ ବଢ଼ିବା, ସ୍କାଇଂ ଉପରକୁ ଯିବା, ଫ୍ଲାଏ, ସ୍ପିଡ୍, ସ୍କାଇଂ, ଏଇଟା ତିନିଟା ଯାକ ସେମ୍ ମିନିଂ ହେଉଛି।
ତେଣୁ ଏଇଟା ହେବ ରେଜ୍। ରେଜ୍ ମାନେ କ'ଣ? ଉପରକୁ ବଢ଼ିବା ବା ରାଇଜ୍, ଯେଉଁଟାକୁ ମାନେ ରାଇଜିଂ ହାଇ ଅଛି। ରାଇଜିଂ ହାଇ ମାନେ କ'ଣ? ଉପରକୁ ମାନେ ଗ୍ରୋ କରିବା, ବଢ଼ିବା। ତ ରେଜ୍ ହେବ ଏହାର ସଠିକ୍ ଉତ୍ତର, ଅପସନ୍ ସି ହେବ ସଠିକ୍ ଉତ୍ତର। ତାପରେ 11 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ମେ ଗଡ୍ ଯେଉଁ ବ୍ରେକେଟରେ ଦେଇଛି, may God shower your କ'ଣ ଦେଇଛି? Shower your choicest wishes on you. ମାନେ ସେଇଟା କ'ଣ? ସେଇଟାକୁ ଯେଉଁ ବ୍ରେକେଟର ପର୍ସନ୍ ଦେଇଛି ଏଇଟା your ଚଏସେଷ୍ଟ ୱିସେସ୍, ସେଇଟାକୁ ଚେଞ୍ଜ କରିବ। ଯେହେତୁ ଗଡ୍ ଆମକୁ ଜଣା ନାହିଁ ପୁଲିଙ୍ଗ କି ସ୍ତ୍ରୀଲିଙ୍ଗ, ତେଣୁ his option ଦୁଇଟା ଯାକ କାଟିଦିଅ। ଏଇଟା ଭୁଲ, ଏଇଟା ଭୁଲ। His ହବ। His ମାନେ କ'ଣ? ପୁଅ ପିଲା ପାଖରେ, ମାନେ ଯଦି ସିଏ ଦେବତା ହେଇଥାନ୍ତେ ତେବେ his ବାଲା ଅପସନ୍ ଠିକ୍ ଥାନ୍ତା, କିନ୍ତୁ ଯେହେତୁ ଆମକୁ ଜଣା ନାହିଁ, it's ଚଏସେଷ୍ଟ କ'ଣ? ୱିସେସ୍ ନୁହେଁ। ମେ ଗଡ୍ ସାୱାର, ଯେତେବେଳେ ଆମକୁ କ'ଣ ହୁଏ, ଆଶୀର୍ବାଦ ଦିଆ ହୁଏ, ବ୍ଲେସିଂସ୍। ସାୱାର ଦିଆ ହୁଏ କେତେବେଳେ? ଯେତେବେଳେ ବ୍ଲେସିଂସ୍ ଦିଆ ହୁଏ, not wishes. ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର, its choicest blessings on you, ମାନେ ତୁମକୁ ଗୋଟେ ଇଏ କରାହେଉଛି, ତୁମକୁ ଆଶୀର୍ବାଦ ଦିଅନ୍ତୁ ବୋଲି ଗୋଟେ କାମନା କରାହେଉଛି, ୱିସେସ୍ ଯେଉଁ ବ୍ଲେସିଂ ଦିଆହେଉଛି। ତାପରେ ଦେଖିବା 12 number question. Select the word or words and complete the sentence. The sun is dash at the noon. Sun is overhead, overhand, overhand ନା overhead? The sun is dash at the moon. Sun ଆମର ଯେଉଁ ନୁନ୍ ଟାଇମ୍ରେ, ନୁନ୍ ଟାଇମ୍ରେ କେଉଁଠି ଥାନ୍ତି? ଓଭରହେଡ଼୍। ଅପସନ୍ ଏ ହେବ ସଠିକ୍ ଉତ୍ତର। ଏ ଓଭରହେଡ଼୍ଟା ହେବନି, କାହିଁକିନା ଓଭର ପରେ କେବେ ସ୍ପେସ୍ ହୁଏନି। ତ ଓଭରହେଡ଼୍ ଯେଉଁଟା, ଅପସନ୍ ଏ ଏହାର ସଠିକ୍ ଉତ୍ତର। ତାପରେ 13 ନମ୍ବର କ୍ୱେଶ୍ଚନ୍ ଦେଖିବା। Select the alternative that will improve the underline word. ମାନେ ଗୋଟେ ଅଲ୍ଟରନେଟିଭ୍ ବାଛ ଯେଉଁଟାକି ଅଣ୍ଡରଲାଇନ୍ don't କ୍ୱାରେଲ୍, don't କ୍ୱାରେଲ୍ଟାକୁ ରିପ୍ଲେସ୍ କରିବ। I wish you don't quarrel so much with your sister. ମୁଁ ଆଶା କରିବି ଯେ ତୁମେ ତୁମ ଭଉଣୀ ସହିତ ବେଶୀ କଳି କରନି ବୋଲିକି। I wish you would not quarrel so much with your sister. ତ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ତ 13 ନମ୍ବର ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ତାପରେ ଦେଖିବା 14 ନମ୍ବର କ'ଣ କହିଛି। Which of the following words is used to describe actions and activities in grammar? ଗୋଟେ କାମ ହେଉଛି କି ଆକ୍ସନ୍ ହେଉଛି, ସେଇଟା ଆମେ କେଉଁଠୁ ଜାଣିବା? ଅପସନ୍ ଏ ଏହାର ସଠିକ୍ ଉତ୍ତର ହେଲା ଭାର୍ବ। ଭାର୍ବରୁ ଆମେ ଜାଣିପାରେ ଯେଉଁଠି କାର୍ଯ୍ୟ ହେଉଛି, କିଛି ଆକ୍ଟିଭିଟି ହେଉଛି। 14 ନମ୍ବର ଏ ହେବ ସଠିକ୍ ଉତ୍ତର। ତାପରେ 15 ନମ୍ବର କ୍ୱେଶ୍ଚନ୍ ଦେଖିବା। Select the word to fix the spelling mistakes in the given sentence. I am going to meet the leader of political party. I am going to meet the leader of the political party. ଏଇଟା ଦେଖ, ବହୁତ ମାନେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆସିଛି। ଏଇଟା ସ୍ପେଲିଂ ଏରର କେମିତି ବାଛିବ? I am going to meet, ଏ ମିଟ୍ର ମାନେ ହେଉଛି ମାଂସ, ଏଇଟା ନୁହଁ। ମିଟ୍ ଦ ଲେଣ୍ଡର ହେବନି, ଲିଡର ହେବ। ତ ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର, meet the leader of the political party. ତ ଅପସନ୍ ଡି, 15 ନମ୍ବର ଅପସନ୍ ଡି ହେବ ସଠିକ୍ ଉତ୍ତର। ତାପରେ 16 ନମ୍ବର କ୍ୱେଶ୍ଚନ୍ କହିଛି, how many whole numbers are there between 10, 0ରୁ 10 ଭିତରେ ହୋଲ୍ ନମ୍ବର କେତେଟା ଅଛି? ତ 0ରୁ 10 ଭିତରେ କେତେଟା ହୋଲ୍ ନମ୍ବର ଅଛି? 0 ଆଉ 10 ଇନକ୍ଲୁଡ଼ ହେବ ଦୁଇଟା ଯାକ। ତେଣୁ ଅପସନ୍ ଡି ହେବ 11ଟି। ଆର ସଠିକ୍ ଉତ୍ତର ହେବ 11, ଅପସନ୍ ଡି, 16 ନମ୍ବର ଡି। ତାପରେ ନେକ୍ସଟ ଦେଖିବା 17 number question. The distance between the center and a point on given circle is 5 meter. What is the radius of the circle? ମାନେ ଗୋଟେ ଦେଇଛି କ'ଣ, ଗୋଟେ ସର୍କେଲ ଭିତରେ ତାର ପଏଣ୍ଟ ଆଉ ଗୋଟେ ଗିଭେନ୍ ସର୍କେଲ ଦେଇଛି କ'ଣ, ସେଣ୍ଟର ଆଉ ଗୋଟେ ପଏଣ୍ଟ। ସେଣ୍ଟରରୁ ପଏଣ୍ଟ ମାନେ କ'ଣ ସେଟା ଆମର? ତ ଦେଖ, ସେ କ'ଣ କହିଛି, ଏଇଟା ଗୋଟେ ସର୍କେଲ ଦେଇଛି, ସେଣ୍ଟର ଆଣ୍ଡ ସେଣ୍ଟର ଆଉ ଗୋଟେ ପଏଣ୍ଟ ଭିତରେ ଦୂରତା ହେଉଛି 5 ମିଟର। ଏଇଟା ଯଦି ସେଣ୍ଟର ହେବ, ଏଇ ଯେଉଁ ଦୂରତା ଏଇଟାକୁ ଦେଇଛି କେତେ? 5 ମିଟର।
ମାଗିଛି ରେଡ଼ିୟସ୍। ଆମେ ଏଇଟାକୁ ରେଡ଼ିୟସ୍ କହିପାରିବା, ଅଧାଟା ରେଡ଼ିୟସ୍। ଆଉ ଯଦି ସେ ଡାୟାମିଟର ମାଗିଥାନ୍ତା, ତେବେ ଏଇଟା ପୁରାଟା ଯୋଡ଼ି ଯୋଡ଼ି ହେଇଥାନ୍ତା, ତ କେତେ ହେଇଥାନ୍ତା? 10 ମିଟର ହେଇଥାନ୍ତା। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି, 5 ମିଟର। ରେଡ଼ିୟସ୍ ମାଗିଛି ମାନେ ଏଇଟା ବହୁତ ଇଜି କ୍ୱେଶ୍ଚନ୍, ଖାଲି ବୁଝିବାର ଥିଲା ଏଥିରେ। 17 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ସି। ତାପରେ 18 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏ କ୍ୱେଶ୍ଚନ୍ଟା ବି ତୁମର ବହୁତ ମାନେ ଇଜି ଟ୍ରିକ୍ ବୁଝିବାର। ଟୁ ସାମ୍ ଦେଇଛି, P and Q are invested for 10 years at 10% per annum simple interest କହିଛି। If the simple interest earned on two sums are equal ଦେଇଛି, ଦୁଇଟା ଯାକ ସାମ୍ର ଯଦି ଇକ୍ୱାଲ୍ ବାହାରିଲା, ତେବେ ମାଗିଛି how is P related to Q? Obviously P ଆଉ କ୍ୟୁ ସମାନ ହେବେ। ସମାନ ହେଲେ ହିଁ ଯାଇକି ତାଙ୍କର, କାହିଁକିନା ଦେଖ, ଦୁଇଟା ଯାକ ଇନଭେଷ୍ଟ କରାହେଲା 10 ବର୍ଷ at the rate of 10%। ତେଣୁ ଦୁଇଟା ଯାକ ଯଦି ସମାନ ହେଲେ ତେବେ ହିଁ ଯାଇକି ତାଙ୍କ ମୂଳଧନ ଯଦି ସମାନ ହେବ, ତେବେ ହିଁ ସେମାନେ ସେମ୍ ଇଣ୍ଟରେଷ୍ଟ ଆର୍ନ କରିବେ। ତ ଅପସନ୍ ସି, 18 ନମ୍ବର ଅପସନ୍ ସି ହେବ ସଠିକ୍ ଉତ୍ତର। ତାପରେ 19 ନମ୍ବର ଦେଖିବା। 19 number, a boat moving in a still water enters river and goes downstream. ତଳମୁହାଁ ଖସିଲା। ଯଦି ଗୋଟେ ସ୍ଥିର ପାଣିରେ ନୌକାଟେ ଅଛି, ତଳମୁହାଁ ସେ ଖସୁଛି, ଖସିଲେ କ'ଣ ହେବ? ତା ସ୍ପିଡ଼ ଅବଭିୟସଲି ଇନକ୍ରିଜ୍ ହେବ। ତ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ତାପରେ 20 ନମ୍ବର କ୍ୱେଶ୍ଚନ୍ ଦେଇଛି LCM, find the LCM and HCF of two numbers 1 and 2. 1 ଆଉ 2ର LCM କେତେ ହେବ? LCMଟା କେତେ? ସବୁବେଳେ କ'ଣ ଗୁଣି ଦିଆ ହୁଏ, 1 ଇଣ୍ଟୁ 2, 2। ଆଉ HCFଟା କ'ଣ ହେବ? HCFଟା ଯେଉଁଟା ହାଇଏଷ୍ଟ କମନ୍ ଫ୍ୟାକ୍ଟର, ଯେଉଁଟାକି ଦୁଇଟା ଯାକ ଡିଭାଇଡ଼ ହେବ, କ'ଣ ହେବ HCF? ତ ମୁଁ କହିଦେଲି, LCM କେତେ ହେବ? 1 ଇଣ୍ଟୁ 2। ଆଉ ସେଇଭଳିଆ ତୁମର ଆସିବ କ'ଣ HCF? HCFଟା କେତେ? 1 ଆସିବ। ହାଏଷ୍ଟ କମନ୍ ୱାନ୍ଟା ୱାନ୍ରେ ବି କଟିବ, ଦୁଇରେ ବି କଟିପାରିବ, ଯେଉଁଟା ହାଏଷ୍ଟ କମନ୍ ଫ୍ୟାକ୍ଟର। ତ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର, LCM 2, HCF 1। ତାପରେ 21 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। A 10 meter long rectangular is cut in half to form two squares. 10 metre ଲମ୍ବର ଗୋଟେ ରେକ୍ଟାଙ୍ଗେଲ, ଆୟତକ୍ଷେତ୍ରକୁ କାଟା ହେଲା, ଦୁଇଟା ସ୍କୋୟାର କରାହେଲା। If the side of the square is 5 meter, then breadth of the rectangle, ରେକ୍ଟାଙ୍ଗେଲର breadth କେତେ ଥିଲା? ଗୋଟେ 10 ମିଟର ଲଙ୍ଗର ଯେଉଁ ଥିଲା ଆୟତକ୍ଷେତ୍ର, ଏଇଟା ଦେଖ, ଏଇଟା ଗୋଟେ ଆୟତକ୍ଷେତ୍ର ଥିଲା, ଏଟାକୁ ଦୁଇଟା ଡିଭାଇଡ଼ କରାହେଲା, ଦୁଇଟାରେ ଦୁଇଟା ଡିଭାଇଡ଼ କରାହେଲା। 10 meter long rectangle is cut, ମାନେ ଲମ୍ବାଟା ତାର କେତେ ଥିଲା? 10 ହେଲା। କଟ୍ କରିଦିଆହେଲା, 5 ହେଲା ଏଟା। ଫାଇଣ୍ଡ ଦ ବ୍ରେଡ୍ଥ ମାଗିଛି, ବ୍ରେଡ୍ଥ କେତେ ଥିଲା? ସେଟା କେତେ ହେବ? ଦୁଇଟା ଇକ୍ୱାଲ୍ ପିସ୍ରେ ଯଦି ଡିଭାଇଡ଼ ହେଲା, ଏଟା 5 ହେଲା, ସ୍କୋୟାର କହିଛି, ତେଣୁ ଅବଭିୟସଲି ଏଟା 5, ସବୁଗୁଡ଼ା କେତେ ହେବ? 5 5 ହେବ। ତ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର, 21 ନମ୍ବର ସଠିକ୍ ଉତ୍ତର। ଖାଲି ବୁଝିବାର ଥିଲା କ୍ୱେଶ୍ଚନ୍, ବହୁତ ଇଜି କ୍ୱେଶ୍ଚନ୍ ଏଗୁଡ଼ା ସବୁ। ତାପରେ ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍ ଦେଖିବା। What is the square root of square root of square root of 16? 16ର square ରୁଟ୍ର square. What is the square root of square root of 16? ମାନେ ଯଦି ଆମେ ଲେଖା ହେଇଥାନ୍ତା ଏଇଭଳିଆ, square root of square root of 16 କେତେ ହେଇଥାନ୍ତା? 16ର ସ୍କୋୟାର ରୁଟ୍ କେତେ ହେଇଥାନ୍ତା? 4। 4ର ସ୍କୋୟାର ରୁଟ୍ କେତେ ହେଇଥାନ୍ତା? ଅପସନ୍ ଡି, 2 ହେଇଥାନ୍ତା ସଠିକ୍ ଉତ୍ତର। ଅପସନ୍ ଏ ହେଲା ଏହାର ସଠିକ୍ ଉତ୍ତର। ତାପରେ ଦେଖିବା 23 ନମ୍ବର କ'ଣ କହିଛି। ତାପରେ 23 number question, a person covers a distance d in time t at a constant rate. ଗୋଟେ କନଷ୍ଟାଣ୍ଟ ରେଟ୍ରେ ଗୋଟେ ଡିଷ୍ଟାନ୍ସ କଭର କରାହେଲା ଟି ଟାଇମ୍ରେ। ତ ଆମେ ଜାଣିଛୁ ସ୍ପିଡ଼ଟା, ତା ଫର୍ମୁଲା କ'ଣ? Distance by time, d by t. ଆଉ ଯେହେତୁ କନଷ୍ଟାଣ୍ଟ ସ୍ପିଡ଼ରେ ଯାଉଛି, ତ ଅବଭିୟସଲି ଡି ବାଇ ଟି କ'ଣ ହେବ? କନଷ୍ଟାଣ୍ଟ ହେବ। ଅପସନ୍ ଏ ଏହାର ସଠିକ୍ ଉତ୍ତର। ତାପରେ 24 ନମ୍ବର କ୍ୱେଶ୍ଚନ୍ ଦେଖିବା। Surekha has five red balls in bag. She draws a ball from bag. Find the probability that the drawn ball is a red ball. ଯେଉଁ ରେଡ୍ ବଲ୍ ଆମର ହେଉଥିବ, ପାଞ୍ଚଟା ଯେଉଁ ରେଡ୍ ବଲ୍ ଅଛି, ପାଞ୍ଚଟା ରେଡ୍ ବଲ୍କୁ ସେ ଏମିତିଆ ପିକ୍ କରିବ, ପ୍ରୋବାବିଲିଟି ଦେଖ ସବୁଗୁଡ଼ା ରେଡ୍ ହେବ। ଯେହେତୁ ପାଞ୍ଚଟା ରେଡ୍ ହିଁ ଅଛି, ଆଉ ଏଥିରେ କିଛି ଭାବିବାର ନାହିଁ। ପାଞ୍ଚଟା ରେଡ୍ରୁ ଗୋଟେ ଅବଭିୟସଲି ରେଡ୍ ବାହାରିବ ସବୁବେଳେ। ତ ସଠିକ୍ ଉତ୍ତର କ'ଣ ହେବ?
24 ନମ୍ବର କ'ଣ ହେବ? ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ତାପରେ 25 ନମ୍ବର ସିମ୍ପ୍ଲିଫିକେସନ୍ ଦେଇଛି। Cube root of 27 plus square root of 4 plus 1। 27ର cube route କେତେ? 3। ଆଉ 2ର ସ୍କୋୟାର କେତେ? ସ୍କୋୟାର ଅଫ୍ 4 କେତେ? 2। 3 2 5 1 6। ଅପସନ୍ ବି ଏର ସଠିକ୍ ଉତ୍ତର। ମାନେ ଦେଖିଦେଲେ, ଖାତା ପେନ୍ର ଦରକାର ବି ନାହିଁ। ବି ହେବ ସଠିକ୍ ଉତ୍ତର। ତାପରେ 26 ନମ୍ବର ଦେଖନ୍ତୁ। A man buys a box for 400 and sells 444. Find the profit. ସେ 400 ଟଙ୍କାରେ କିଣିଲା, find the profit. 400 ଟଙ୍କାରେ କିଣିଲା, 444ରେ ବିକିଲା। ଏ କ'ଣ ଆନ୍ସର୍? 44 ଟଙ୍କା ସେ ପ୍ରଫିଟ୍ କମେଇଲା। ମାନେ ଇଜିଲି, ଖାତା ପେନ୍ର ଆବଶ୍ୟକତା ହିଁ ନାହିଁ। ତାପରେ 27 ନମ୍ବର ଦେଖିବା ଆମେ। ତାପରେ ଆସିଛି ରେସିଓ ପ୍ରପୋର୍ସନ୍। 30 ବୟ 14 ଗର୍ଲ। 30 ବାଇ 14 କେତେ ହେବ? 15 ଦୁଣେ 30, ଏଟା 7 ଦୁଣେ 14, 15:7। Option B ହେବ ସଠିକ୍ ଉତ୍ତର। ତାପରେ 28 number question. Three babies are born at 6 AM on the consecutive days of 15, 16, 17. 15, 16, 17ରେ 6ଟା ଏମ୍ରେ ତିନିଟା ପିଲା ଜନ୍ମ ହେଲେ। What is the sum of their age on 18th of that month at 6 AM? ତିନି ଜଣ ଯାକର ବୟସ କେତେ ହେବ? ଯେହେତୁ 3 ଦିନ, 15, 16, 17, 3 ଦିନରେ ଅଲଗା ଅଲଗା ପିଲା ସବୁ ଜନ୍ମ ହେଲେ। ତ ପ୍ରଥମର କେତେ ଦିନ ହେବ? 15 1, ଦେଖ, 15 1, 16 ହେଲା ବେଳକୁ ସେ କେତେ 2 ଦିନର ହେଇଯାଇଥିବ। 16 ହେଲା ବେଳକୁ 2, 17 ହେଲା ବେଳକୁ କେତେ? 3 ଦିନର। ତ ପ୍ରଥମ ପିଲା କେତେ ଦିନର ହେବ? 3 ଦିନର। ଏ ପିଲା କେତେ ଦିନ? 2 ଦିନର ହେବ। ଇଏ କେତେ ଦିନ? ଗୋଟେ ଦିନର ହେବ। 3 2 5 1 6। ତ ସେ କ'ଣ କହିଛି? ସାମ୍ ଅଫ୍ there age 18 ଦିନରେ କେତେ ଦିନ ହେବ, ମାନେ ଟୋଟାଲ ବୟସ କେତେ ଦିନ ହେବ? 3 2 5 1 6। ଅପସନ୍ ବି ହେବ ସଠିକ୍ ଉତ୍ତର। ତାପରେ 29 ନମ୍ବର କ୍ୱେଶ୍ଚନ୍ ଦେଖିବା। P, Q, R, S can finish a work 1, 2, 3, 4 days respectively. If P and Q starts working together to finish the work in the shortest possible time, then find the time. କେତେ ଦିନ ଟାଇମ୍ ନେବେ ସେମାନେ ଫିନିଶ୍ କରିବା ପାଇଁ? P, Q, R, S can finish 1, 2, 3, 4 respectively. ଧର ପି ଗୋଟେ ଦିନରେ, କ୍ୟୁ 2 ଦିନରେ, ଆର୍ 3 ଦିନରେ ଆଉ ଏସ୍ 4 ଦିନରେ କରୁଛି। ପି ଆଉ କ୍ୟୁ ଷ୍ଟାର୍ଟ ୱାର୍କିଂ ଟୁଗେଦର, ସେମାନେ ଷ୍ଟାର୍ଟ କଲେ ପି ଆଉ କ୍ୟୁ କେବେ? 1 ଆଣ୍ଡ 2। ତାପରେ କ'ଣ ହେଲା? ସର୍ଟେଷ୍ଟ ପସିବୁଲ୍ ଟାଇମ୍ ମାଗିଛି। 2 1 3, ଦୁଇ ଜଣ ଯାକ ଯଦି ମିଶିକି କଲେ କେତେ? 3, 2 ପ୍ଲସ୍ 1 3, 3 ବାଇ କେତେ ଦିନ ସେମାନେ ସାରିବେ? 29 ଆଉ 30 ନମ୍ବର କ୍ୱେଶ୍ଚନଟା ମୁଁ ଲାଷ୍ଟରେ ଆପଣମାନଙ୍କୁ କରିକି ଦେଖେଇବି। ଏବେ ଚାଲନ୍ତୁ 31 ନମ୍ବର ଯେଉଁ ଜିଏସ୍ ସେକ୍ସନକୁ ପଳେଇବା। ଜିଏସ୍ ସେକ୍ସନରେ ଆମର ଥିଲା, what the following of Odisha's neighbouring state? ଓଡ଼ିଶାର ନାଇବର ଷ୍ଟେଟ୍ କିଏ ଏମାନଙ୍କ ଭିତରୁ? ଅପସନ୍ ଦେଖ, ବିହାର। ଆମର ଓଡ଼ିଶାଟା ଅଲଗା ହେଇଛି ବିହାରରୁ, ହେଲା। ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ। ପିଲାମାନେ କନଫ୍ୟୁଜ୍ ହେଉଥିବେ ବିହାର ଆଉ ଝାଡ଼ଖଣ୍ଡ ଭିତରେ। ଆଉ ଆମର ଇମିଡ଼ିଏଟ୍ ଯଦି ବର୍ଡ଼ର, ଇମିଡ଼ିଏଟ୍ ନାଇବର ଟଚ୍ କରିଛି, ତ ଅବଭିୟସଲି ଆମର ଝାଡ଼ଖଣ୍ଡ, ଯେଉଁଟାକି ଆମର କେଉଁଟା? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଉ ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟ, ଏ ଦୁଇଟାକୁ ଟଚ୍ କରିଛି, ପୁରା ବର୍ଡ଼ର ସେୟାର କରୁଛି। ତ ଅବଭିୟସଲି ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ତାପରେ 32 number, who scored first double century in ODI? One day ଇଣ୍ଟରନ୍ୟାସନାଲରେ କେଉଁ ଖେଳାଳି ଯିଏକି ମାନେ ଡବଲ ସେଞ୍ଚୁରୀ କରିଛନ୍ତି? ଅପସନ୍ରୁ ଦେଖ, ଅପସନ୍ରୁ ଇଜିଲି ଏଟାକୁ ମାନେ ଏଲିମିନେଟ୍ କରିହେବ। କପିଲ ଦେବ କେବେ କରିନାହିଁ, ବିରାଟ କୋହଲି ଏପର୍ଯ୍ୟନ୍ତ କରିନାହିଁ, ସଚିନ ତେନ୍ଦୁଲକର ୱାନ୍ ଆଣ୍ଡ ଓନ୍ଲି ଯିଏକି କରିଛି, ମହେନ୍ଦ୍ର ସିଂ ଧୋନି 200 କରିନାହିଁ। ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ତାପରେ 33 number, who among the following have won Nobel Prize in physics? ଫିଜିକ୍ସରେ Nobel prize କିଏ ଜିତିଥିଲା ଏମାନଙ୍କ ମଧ୍ୟରୁ? ଆମର ନୋବେଲ ପ୍ରାଇଜ୍ ଜିତିଥିଲା ଯେଉଁ ଫିଜିକ୍ସରେ, 33 ନମ୍ବର ଅପସନ୍ ଏ ହେବ, ସି.ଭି. ରମଣ, ଯିଏକି ନୋବେଲ ପ୍ରାଇଜ୍ ଆମର ଜିତିଥିଲେ ଫିଜିକ୍ସରେ। ତାପରେ 34 ନମ୍ବର କ୍ୱେଶ୍ଚନ୍ ଦେଖିବା। Select the word which completes the given sentences. The present Chief Minister of Odisha was elected from dash Vidhan Sabha. ଯେଉଁ ଆମର ନବୀନ ପଟ୍ଟନାୟକ ଅଛନ୍ତି ସିଏମ୍, ତାଙ୍କର ବିଧାନସଭା କନଷ୍ଟିଚୁଏନ୍ସି କ'ଣ?
ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ହିଞ୍ଜିଳିକାଟୁ ଯେଉଁ ଆସ୍କାର ଅଛି ବ୍ରହ୍ମପୁରର, ସେ ସେଇଠୁ ଲଢ଼ନ୍ତି। ତାପରେ ଆମେ 35 ନମ୍ବର କ୍ୱେଶ୍ଚନ୍ ଦେଖିବା। ଆମର ଦେଖ, ଦ ଲଙ୍ଗେଷ୍ଟ ଡ୍ୟାମ୍ ଆମର ଯେଉଁ ହୀରାକୁଦ ଡ୍ୟାମ୍, ମହାନଦୀ ରିଭର ବେସିନରେ ଯେଉଁଟା ଅଛି, କେଉଁ ଜିଲ୍ଲାରେ ଏଇଟା ଅବସ୍ଥିତ? ଅପସନ୍ ଡି, ସମ୍ବଲପୁର ଏଇଟା ଅବସ୍ଥିତ। ତାପରେ ନେକ୍ସଟ ହେଲା, the Mangalyaan mission is known as MOM. Select the full form of MOM. MOM ର ଫୁଲ୍ ଫର୍ମ ମାଗିଛି ମଙ୍ଗଳୟାନ ମିଶନର। ତ MOM ର ଫୁଲ୍ ଫର୍ମ କ'ଣ? ଏଇଟା ମନେ ରଖିଥିବେ, ମାର୍ସ ଅର୍ବିଟର ମିଶନ। MOM ର ମାନେ ହେଉଛି Mars orbiter mission. Option B ହେବ ସଠିକ୍ ଉତ୍ତର 36ର। ତାପରେ 37ର, India is a federal union comprising 28 states and how many union territory? Union territory କେତେ ଥିଲା ଆମର? ଏବେ ଦୁଇଟା ଆଡ଼୍ ହେଇଛି। ଯେତିକି ବି ଥିଲା ଆମର J&K ଆଉ ଲଦାଖ ତା ଭିତରେ ଆଡ଼୍ ହେଇଛି। ତ ଇଣ୍ଡିଆର କେବେ ଏ ଯେଉଁ ଟୋଟାଲ UT କେତେଟା ଇଣ୍ଡିଆର? ଆଠଟା। J&K ଆଉ ଲଦାଖକୁ ମିଶେଇକି ଆଠଟା। ତାପରେ 38 ନମ୍ବର କ୍ୱେଶ୍ଚନ୍ ଦେଖିବା। Which district is also known as home of elephant and tigers? Elephant ଆଉ ଟାଇଗର୍ସର ଘର, ହୋମ୍ କେଉଁ ଜିଲ୍ଲାଟାକୁ କୁହାଯାଏ? ଯେଉଁ home of elephant and tigers କେଉଁ ଡିଷ୍ଟ୍ରିକ୍ଟକୁ ଆମର କୁହାଯାଏ? ଢେଙ୍କାନାଳକୁ କୁହାଯାଏ ହୋମ୍ ଅଫ୍ ଏଲିଫେଣ୍ଟ ଆଉ ଟାଇଗର। ତାପରେ ଦେଖିବା ଆମେ 39, Odisha has been recognized for a role model for its excellence in. ଏଇଟା ସମସ୍ତେ ଟିକେ ଗେସ୍ ଯଦି ବି କରିପାରିଥାନ୍ତେ, ଅନୁମାନ ଲଗେଇକି ବି ଏଇଟା କରିପାରିଥାନ୍ତେ, କାହିଁକିନା ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଟେକ୍ନିକ୍ରେ ଆମର ଓଡ଼ିଶା ଏକ୍ଜାମ୍ପଲାରୀ ମାନେ ଇଏ କରିଛି। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ତାପରେ 40 ନମ୍ବର କ୍ୱେଶ୍ଚନ୍ ଦେଖିବା। Who is present president of Congress party? Congress ପାର୍ଟିର ଏବେ ପ୍ରେସିଡେଣ୍ଟ ଚେଞ୍ଜ ହେଇଥିଲା, କିଏ ହେଇଛନ୍ତି? ନିର୍ବାଚିତ କିଏ ହେଇଛନ୍ତି? ଅପସନ୍ ଡି, ମଲ୍ଲିକାର୍ଜୁନ ଖଡ଼ଗେ। ତାପରେ 41 ନମ୍ବର କ୍ୱେଶ୍ଚନ୍ ଦେଖିବା। Select the states through which Mahanadi, Mahanadi କେଉଁ କେଉଁ ଷ୍ଟେଟ୍ ଦେଇକି ଏଇଟା ଫ୍ଲୋ କରୁଛି? ତ ଅପସନ୍ ସି ଏଟା ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ତିନିଟା ଯାକ ଷ୍ଟେଟ୍ରେ ବହୁଛି। ଆଉ କିଛିଟା ଅଂଶ ଆମର ମନେ ରଖିବେ, ଏଟା MP ଆଉ ମହାରାଷ୍ଟ୍ର, ଆଉ ଏଇ ଦୁଇଟା ରାଜ୍ୟରେ ବି ଅଳ୍ପ କିଛି ତାର ପର୍ସନ୍ ବହୁଛି ଯେଉଁ ମହାନଦୀ ରିଭର। ତ ଏଠି ଯେହେତୁ ଇଏ ଅଛି, ତିନିଟା ଦେଇଛି, ଓଡ଼ିଶା, ଝାଡ଼ଖଣ୍ଡ ଆଉ ଛତିଶଗଡ଼। ତାପରେ 42 ନମ୍ବର ଦେଖିବା। Which states has or have the highest literacy rate in India? ଏଇଟା ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର, କେରଳ। କେରଳ ଯିଏକି ହାଇଏଷ୍ଟ ଲିଟରେସି ରେଟ୍ ଅଛି। ତାପରେ 43 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ first Kalinga Award was awarded in କେବେ? 1952, ୟୁନେସ୍କୋ ଦ୍ୱାରା ଏଇଟା କରାହେଇଥିଲା, ଫାଷ୍ଟ ଦିଆହେଇଥିଲା। ତାପରେ 44 number, select the words which complete the given sentences. The Constitution declares India is a sovereign dash dash and democratic republic. Sovereign, socialist, secular and democratic republic. ହେଲା, ସୋସିଆଲିଷ୍ଟ ଆଉ ସେକ୍ୟୁଲାର, କୋଉଟା ହେବ ଏହାର ସଠିକ ଉତ୍ତର ତେବେ? ତ ଅପସନ୍ ଏ ହେବ ଏହାର ସଠିକ ଉତ୍ତର, ସୋଭରେନ୍, ସୋସିଆଲିଷ୍ଟ ଆଣ୍ଡ ସେକ୍ୟୁଲାର। ତାପରେ କ୍ୱେଶ୍ଚନ୍ ଆମେ ଦେଖିବା। Identify the colours present in ISRO logo. ISRO ଲୋଗୋରେ ଯେଉଁ ରଙ୍ଗ ଲାଗିଛି, ଅରେଞ୍ଜ ଆଉ ବ୍ଲୁ। ଇସ୍ରୋର ଯେଉଁ ଲୋଗୋଟା ଦେଖିବେ ଡାଉନଲୋଡ଼ କରିକି, ଅରେଞ୍ଜ ଆଉ ବ୍ଲୁ କଲର୍ ଥାଏ ତା ଦେହରେ। ତାପରେ 46 number, if Riya codes A and 1, then how will she code C? ରିୟାର ଏ ଯଦି 1 ହେଲା, ତେବେ ସିଟାକୁ କ'ଣ କୁହାଯିବ? ଏ ବି ସି, ସିଟା 3। କ'ଣ ରିୟାର ଏ ଯଦି 1 ଧରା ହେଲା, ଆଲଫାବେଟିକାଲି ଏ 1, ବି 2, ସି କେତେ ହେବ? 3 ହେବ। ଅପସନ୍ ବି ୟାର ସଠିକ୍ ଉତ୍ତର ହେବ। ତାପରେ 47 number question, use the relationship between the first two words of the first missing word. Odia, Odisha. Marathi, Marathi କେଉଁଠୁ କୁହା ହୁଏ? ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର, ମହାରାଷ୍ଟ୍ର। ତାପରେ ସେଇଭଳିଆ 48 number, Rajalakshmi is fifth and last person in a row. How many person are there in the row? ପଞ୍ଚମ ଏବଂ ଶେଷ, ପଞ୍ଚମ ହେଲା ଲାଷ୍ଟ, ତେବେ ଟୋଟାଲ୍ କେତେ ଜଣ ଅଛନ୍ତି? ସେ ଯଦି ପଞ୍ଚମ ହେଲା, 1, 2, 3, 4, 5, ଏଇଟା ରାଜଲକ୍ଷ୍ମୀ ଫିଫ୍ଥ। ଟୋଟାଲ୍ କେତେ? ପାଞ୍ଚ ଜଣ ଲୋକ ଅଛନ୍ତି। ବହୁତ ସହଜ। ତାପରେ ଦେଖ, ତାପରେ which number will come next in ଯେଉଁ ନମ୍ବର ସିରିଜ୍ ଦେଇଛି, 12, 13, 15, 18, 22। 12 ଏକ ବଢ଼ିଲା 13, 13 2 15, 15 3 18, 18, 18 4 ବଢ଼ିଲା 22 5, ତାପରେ 5 ବଢ଼ିବ, 22 5 27। ତ 49 ନମ୍ବର ସି ହେବ ସଠିକ ଉତ୍ତର। ତାପରେ which term will come in next? 1 B 3, 4 E 6, 7 H 9। 1 B 3, ତାପରେ 1 ପରେ କେତେ? 4 ହେଲା, 4 ପରେ 7, 7 ପରେ କେତେ ଆସିବ? 10 ଆସିବ। ତ ଅପସନ୍ ସି ଆଉ ଡି ତ ଏଇଠି କଟିଗଲେ, ଦୁଇ ଜଣ ଯାକ ସି ଡି ଅପସନ୍ରୁ କଟିଗଲେ। ତାପରେ କ'ଣ ଆସିବ? ଦେଖ, ଏଠି ବି ଥିଲା, ସି ପରେ ଡି, ସି ଡି ପରେ ଇ, ଏଫ୍ ଜି ପରେ ଏଚ୍, I J ପରେ କେ ଆସିବ। 10K, ଆଉ କିଛି କରିବାର ହିଁ ନାହିଁ। ଅପସନ୍ ବି ହେବ ସଠିକ ଉତ୍ତର ବାହାରିଗଲା। ତାପରେ 51 ନମ୍ବର କ୍ୱେଶ୍ଚନ୍ ଦେଖ। ତାପରେ there are 20 dozens eggs kept in a bucket. Total କେତେଟା ଅଣ୍ଡା ଥିଲା? 20 ଡଜନ ମାନେ କେତେ? 20 ଇଣ୍ଟୁ 12, 12 ଦୁଣା 24, କେତେ ହେବ? 240। 240 କେଉଁଠି ଅଛି? ଅପସନ୍ ସି ଏର ସଠିକ ଉତ୍ତର। ସେଇଭଳିଆ 52 ନମ୍ବର କ'ଣ କହିଛି? ନମ୍ବର 1, 9। ତାପରେ ଦେଇଛି କ'ଣ ଦେଖ, ନମ୍ବର 1 ଆଉ 9 ଆରେଞ୍ଜ ହେଇଛି ଗୋଟେ ରୋରେ, ହେଲା। 1ରୁ 9 ପର୍ଯ୍ୟନ୍ତ ଆରେଞ୍ଜ ହେଇଛି, 1, 2, 3 ଏଭଳିଆ 9 ପର୍ଯ୍ୟନ୍ତ ଆରେଞ୍ଜ ହେଇଛି। ସେ କହିଛି ସବୁ ସଂଖ୍ୟାରେ ଏକ ଏକ ଯୋଗ କରିକି ଯିବ। 1 ପ୍ଲସ୍ 1 କେତେ? 2, 2 ପ୍ଲସ୍ 1 3, 4, 5 ଏଭଳିଆ ଯାଇ ଯିବ। ତ ସେ କହିଛି ପୋଜିସନ୍ ଅଫ୍ ନମ୍ବର 2, ନୂଆ ସିରିଜ୍ର 2 ନମ୍ବରର ପୋଜିସନ୍ କେତେ? 1 ନମ୍ବରରେ ଆସିବ ଫାର୍ଷ୍ଟ। ଅପସନ୍ ଏ ଆର ସଠିକ ଉତ୍ତର। ତାପରେ 53, Dhiraj is Sulekha's brother, Sulekha is Rishabh sister. କ'ଣ କହିଛି? Dhiraj is Sulekha's brother, Sulekha is ରିଷଭର sister. ତେବେ ଏମାନେ କ'ଣ, ଧୀରଜ ଆଉ କିଏ, ଏ ଯେଉଁ ଆମର ରିଷଭ କ'ଣ ହେବେ? ଭାଇ ହେବେ ଅବଭିୟସଲି। ଦୁଇ ଜଣଙ୍କର ଭଉଣୀ ହେଲା ସୁଲେଖା। ବହୁତ ସହଜ। ତାପରେ 54 ନମ୍ବର ଦେଇଛି ଏଇଟା, ମାନେ ବାହାର କର। ତାପରେ କ'ଣ ହବ? Triple A is equal to ହେଲା ବି ସି ଡି, ଏର ବି, ବିରୁ ସି, ସିରୁ ଡି। ସେଇଭଳିଆ ଭି, ଭିର କ'ଣ ହବ? ଭି ପରେ ଡବ୍ଲ୍ୟୁ ଆସିବ। ତ ଅପସନ୍ ସି ଆଉ ଡିକୁ ଏଠୁ କାଟିଦିଅ, ଡବ୍ଲ୍ୟୁ ଆସିବ, ଡବ୍ଲ୍ୟୁ ଦୁଇଟା ଅଛି। ତାପରେ ଏ ପରେ କ'ଣ ଆସିଥିଲା? ସି। ବି ଗୋଟେ ଛାଡ଼ିଲା ପରେ ଭି ପରେ ଡବ୍ଲ୍ୟୁ ପରେ କ'ଣ ଆସିବ? X, X Y. ତେଣୁ ଏଇଟା ଅପସନ୍ ଏ ହେବ ସଠିକ ଉତ୍ତର। ଇଜିଲି ଏଇଟା ଏଲିମିନେଟ୍ ବି କରିପାରିବ। ତାପରେ କ'ଣ ଦେଖିବା ଆମେ? ଏ କ'ଣ କହିଛି? Each letter of term cool is replaced by next letter. ସିର ନେକ୍ସଟ ଲେଟର କ'ଣ ହେବ? ଡି। ତାପରେ ଓର କ'ଣ ହେବ? ପି, ଏଗେନ୍ ପି, ଏଲ୍ର M, D P P M. D P P M କେଉଁଠି ଅଛି? ଅପସନ୍ ଏ ଆର ସଠିକ ଉତ୍ତର। ତାପରେ find the last term. B A C B D C B A. ତାପରେ ଦେଖ, ଏ ପରେ ବି ସେଠି ରହିଲା, ସି ପରେ ଡି ଏଠି ରହିଲା, ଏ ବି ସି ଡି। ତାପରେ କ'ଣ ଆସିବ? ଅବଭିୟସଲି ଇ ଆସିବ ଲାଷ୍ଟକୁ, ଇ ଯେଉଁଟା ଲାଷ୍ଟ ଇ କେଉଁ ଜାଗାରେ ଅଛି? ଅପସନ୍ ସି ଏହାର ସଠିକ ଉତ୍ତର ହେବ। ତ ଇ ଲାଷ୍ଟରେ ଆସିବ କେଉଁଟା? ଏଫ୍ ଆଉ ଇ। ଅପସନ୍ ସି ହେବ ସଠିକ ଉତ୍ତର। ତାପରେ 57 number, Saina follows a pattern. She works on the first 2 days, takes rest on third day. If she begin working on Monday, which day will she not work? ସେ କେଉଁ ଦିନ କାମ କରିବନି? ସେ ଷ୍ଟାର୍ଟ କଲା ମାନେ ଫାଷ୍ଟ 2 ଦିନ ସେ କାମ କରିବ, ଥାର୍ଡ଼ ଡେରେ ସେ ରେଷ୍ଟ କରିବ। ମଣ୍ଡେରୁ ଯଦି କଲା କ'ଣ ହେବ? ମଣ୍ଡେ, ଟ୍ୟୁଜଡେ ସେ କାମ କରିବ, ୱେଡନେସଡେରେ ରେଷ୍ଟ କରିବ। Which day he will she not work in the same week? କେଉଁ ଦିନ? None of the above. Wednesday ଥିଲେ ହେଇଥାନ୍ତା, ହେଲା। ତାପରେ 58 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। Find the value of last term of the sequence. 1, ତାପରେ 1 plus 2, 1 plus 2 plus 3, 1 plus 2 plus 3 plus 4। ତାପରେ ଲାଷ୍ଟ କେତେ ହେବ? 1 plus 2 plus 3 plus 4। Next କେତେ ହେବ? 1 plus 2 plus 3 plus 4 plus 5। 5 4 9 3 12, 12 2 14 15। କେତେ ହେବ? ଅପସନ୍ ବି ହେବ ଏହାର ସଠିକ ଉତ୍ତର, 58 ନମ୍ବର।
ବାହାରିଲା। ତାପରେ 59 ଦେଖିବା। ତାପରେ ଏଠୁ ଚିହ୍ନ ସୁଇଟ୍, ସୁଗାର ଆଉ ଫ୍ରୁଟ୍। ସୁଇଟ୍ ମିଠା, ସୁଗାର ବି ମିଠା, କ'ଣ ଦୁଇଟା ଯାକ ମାନେ ସେମ୍ ଇଏରେ ରହିବ, ସର୍କେଲରେ ରହିବ, ଫ୍ରୁଟ୍ଟା ଟିକେ ଅଲଗା ହେବ। ଅପସନ୍ ଏ ହେବ ସଠିକ୍ ଉତ୍ତର। ତାପରେ 60 ନମ୍ବର ଦେଖିବା। An hour hand is 10 centimeter long. How much distance is covered by tip in a clock when the time changes from 12ରୁ 3? 12ଟାରୁ 3ଟା ଭିତରେ ଯେତେବେଳେ ସେ ଚେଞ୍ଜ କରୁଛି, ସେ କ'ଣ କହିଛି? 10 ସେଣ୍ଟିମିଟର ଲଙ୍ଗ, ଘଣ୍ଟା କଣ୍ଟାଟା ହେଉଛି 10 centimetre long. How much distance is covered by its tip? କେତେ ଡିଷ୍ଟାନ୍ସ କଭର କରିବ ତିନି, ଯେତେବେଳେ 12ରୁ 3, ମାନେ 3 ଘଣ୍ଟା ସିଏ କଭର କରିବ କେତେ? 10 10 ସେଣ୍ଟିମିଟର ତିନିଟା, ତ 10 ତିରି 30। ତ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ସେଇଭଳିଆ ତାପରେ 61 ନମ୍ବର ଦେଖିବା ଆମେ। Which of the following shortcut key used to paste? ଯେଉଁ ପେଷ୍ଟ ପାଇଁ ସର୍ଟକଟ୍ କି କ'ଣ ୟୁଜ୍ ହୁଏ? ଓ ପିପିଟି ଗୁଡ଼ା ଏଇଭଳିଆ ହେବ। Control plus V, control plus V ହେଲେ କ'ଣ ହେବ? ସର୍ଟକଟ୍ କି ପେଷ୍ଟର ଏଟା ହେବ। ତାପରେ ଅପସନ୍ ବି। ତାପରେ 62 ନମ୍ବର କ୍ୱେଶ୍ଚନ୍ ଦେଖିବା। Which of the following most appropriate word which completes the given sentence? Computer machine can do a sequence of arithmetic and କ'ଣ ହେବ? ଲଜିକାଲ। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର, ଲଜିକାଲ। ତାପରେ 63 ନମ୍ବର ଦେଖିବା। Select the word which completes the given sentence. A computer network is a group of dash which can share. ଯେତେବେଳେ କିଛି ମାନେ ଅଲଗା ଅଲଗା ଗ୍ରୁପ୍ ଅଫ୍ ଡିଭାଇସେସ୍ ଯେତେବେଳେ କନେକ୍ଟ ହେବ, ସେତେବେଳେ ହିଁ ଗୋଟେ ନେଟୱାର୍କ କ୍ରିଏଟ୍ ହେବ। ତ ଅପସନ୍ ଡି ହେବ ସଠିକ୍ ଉତ୍ତର ଏହାର। ତ କହିଛି computer network is a group of କ'ଣ? ଗ୍ରୁପ୍ ଅଫ୍ କମ୍ପ୍ୟୁଟର୍ସକୁ ଯେତେବେଳେ ଯୋଡ଼ିବ, ସେତେବେଳେ ନେଟୱାର୍କ କ୍ରିଏଟ୍ ହେବ। ତାପରେ 64 ନମ୍ବର ଦେଖିବା। What is MS Word? MS Word କ'ଣ? ବିଗ୍ ୱାର୍ଡ଼, ଦ ଡିକ୍ସନାରୀ ନା ୱାର୍ଡ଼ ପ୍ରୋସେସ୍ ନା କମ୍ପ୍ୟୁଟର ଫ୍ରେମ୍? ଅପସନ୍ ସି ହେବ ସଠିକ୍ ଉତ୍ତର, ଏ ୱାର୍ଡ଼ ପ୍ରୋସେସର। ତାପରେ 65 ନମ୍ବର ଦେଖିବା। ଅଡ୍ ୱାନ୍ ଆଉଟ୍ ବାଛିବା ପାଇଁ କହିଛି 65ରେ। ହାର୍ଡ଼ ଡିସ୍କ ଡ୍ରାଇଭ୍ ଆମର କ'ଣ? ଷ୍ଟୋରେଜ୍ ଡିଭାଇସ୍। କିବୋର୍ଡ଼ ଏଟା ଇନପୁଟ୍ ଡିଭାଇସ୍, ଏଟା ହେଲା ଷ୍ଟୋରେଜ୍, ଏଟା ଇନପୁଟ୍, ଏଟା ବି ଷ୍ଟୋରେଜ୍, ଏଟା ଷ୍ଟୋରେଜ୍। ତ ଅଲଗା କୋଉଟା ହେବ? କିବୋର୍ଡ଼ ଇନପୁଟ୍ ଡିଭାଇସ୍। ତ ଅପସନ୍ ବି ହେବ ସଠିକ୍ ଉତ୍ତର। ତାପରେ ନେକ୍ସଟ ହେଲା ଜିମେଲ୍ର ଫୁଲ୍ ଫର୍ମ କ'ଣ? ଗୁଗୁଲ୍ ମେଲ୍, ଗୁଗୁଲ୍ ମିଟ୍ ନା ଗୁଡ୍ ମ୍ୟାନର୍, ଗାଲା meet? Obviously Google Mail, option A ହେବ ସଠିକ୍ ଉତ୍ତର। ତାପରେ 67 ନମ୍ବର କ୍ୱେଶ୍ଚନ୍ ଦେଖିବା। Which of the following word describes the term email? ଇମେଲଟା କ'ଣ? Electronic mail. Option D ହେବ ଏହାର ସଠିକ୍ ଉତ୍ତର। ତାପରେ 68 number, what does a byte represent କାହାକୁ କରେ? ଡାଟାକୁ। ଅପସନ୍ ଏ ହେବ ସଠିକ୍ ଉତ୍ତର। 68 ନମ୍ବର ଏ ହେଲା ସଠିକ୍ ଉତ୍ତର। ତାପରେ ଆମେ ଦେଖିବା 69 କ'ଣ କହିଛି। ବାଇ ଡିଫଲ୍ଟ ପ୍ରିଣ୍ଟ, ଯେତେବେଳେ ଆମେ ପ୍ରିଣ୍ଟ ଅପସନ୍ ଦେଉଛୁ, ବାଇ ଡିଫଲ୍ଟରେ କ'ଣ ଆସିବ? ସିଏ ପୋର୍ଟ୍ରେଟ୍ ହେଇକି ଆସିବ। ଅପସନ୍ ସି ହେବ ସଠିକ୍ ଉତ୍ତର। 70 number, select the word complete the sentence. Charles Babbage, computer inventor, was କିଏ ଥିଲେ? ଚାର୍ଲସ ବାବେଜ ଆଗରୁ ମାନେ କମ୍ପ୍ୟୁଟର ଇନଭେଣ୍ଟ କରିବା ପୂର୍ବରୁ କ'ଣ ଥିଲେ ସିଏ? ମ୍ୟାଥମେଟିସିଆନ୍ ଥିଲେ। ଅପସନ୍ ଡି ହେବ ସଠିକ୍ ଉତ୍ତର। 71 number, when was Google search engine, Google search engine କେବେ ଉଦ୍ଭାବନ ହେଇଥିଲା? ମନେ ରଖିବେ, 1998ରେ ହେଇଥିଲା। ତାପରେ 72 number, who wrote the first computer program? Computer program ପ୍ରଥମେ କିଏ ଲେଖିଥିଲେ? ଆଡା ଲଭଲେସ୍। ଆଡା ଲଭଲେସ୍ ଲେଖିଥିଲେ computer language first program first time ପାଇଁ। ତାପରେ 73 ଦେଖିବା, 73 ଦେଖିବା। Which can not be done through, ଯେଉଁ ଆମର କମ୍ପ୍ୟୁଟର ଥ୍ରୁରେ କେଉଁଟା ହେଇପାରିବନି? ଫୁଡ଼୍ ଡେଲିଭରି, ଅନଲାଇନ୍ ସପିଂ ହେଇପାରିବ, ଡାଉନଲୋଡ଼ିଂ ମୁଭି ହେଇପାରିବ, ୱେବ୍ କନଫରେନ୍ସିଂ ହେଇପାରିବ, କିନ୍ତୁ ଫୁଡ଼୍ ଡେଲିଭରି ଅଲରେଡ଼ି ମାନେ ଡେଲିଭରି ବୟ ଦ୍ୱାରା ହିଁ ହେବ, କମ୍ପ୍ୟୁଟର ଦ୍ୱାରା ହେଇପାରିବନି। ତ ଅପସନ୍ ଏ ଏହାର ସଠିକ୍ ଉତ୍ତର। ତାପରେ 74, American Standard Code for Interface Interchange, ଯେଉଁ ASCII model, କେଉଁ ପଏଣ୍ଟ ଦୁଇଟା ଥାଏ ଯେଉଁଟାକି ପ୍ରିଣ୍ଟେବୁଲ୍ କ୍ୟାରେକ୍ଟର? ମନେ ରଖିବେ, 128 ଆଉ 64। ଅପସନ୍ ଏ ଏହାର ସଠିକ୍ ଉତ୍ତର। ତାପରେ, which state has the highest number of cyber crime police station in India? ଏଇଟା ମନେ ରଖିବେ, ଯେଉଁ highest number of cyber crime police station କେଉଁଠି, କେଉଁ ଷ୍ଟେଟ୍ରେ ଅଛି? ମହାରାଷ୍ଟ୍ର ଆଉ ତାମିଲନାଡ଼ୁ। ତାମିଲନାଡ଼ୁ ବି ଯଦି ଅପସନ୍ରେ ଥାନ୍ତା, ଦୁଇଟା ଯାକ ଠିକ୍ ହେଇଥାନ୍ତା। ତାପରେ 76 number, what would you do in the given situation? You find a baby weeping in a park. ଗୋଟେ ପିଲାଟେ କାନ୍ଦୁଛି, କ'ଣ କରିବ? Take the baby to doctor, give the baby to someone, take the baby to your home, report the matter to police. ଯଦି କାନ୍ଦୁଛି କ'ଣ କରିବ ତାକୁ? ଅବଭିୟସଲି ମ୍ୟାଟର ପୋଲିସକୁ ଇନଫର୍ମ କରିବ। ଏଇଟା ସିଚୁଏସନାଲ କ୍ୱେଶ୍ଚନ୍। ତାପରେ 77। 77ରେ କ'ଣ ଦେଇଛି? What would you do given situation? You are giving your speech at a park. Suddenly a listener standing close to you falls down. ଯଦି ପଡ଼ିଗଲା କ'ଣ କରିବ? Leave the park, ignore the incident, help the fallen listener, stand idle for some time. କ'ଣ କରିବ ଯଦି ତୁମ ସାମ୍ନାରେ ଜଣେ ଖସି ପଡ଼ୁଛି? ଅବଭିୟସଲି ତାର ସାହାଯ୍ୟ କରିବ। ତ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ସେଭଳିଆ 78, you are in a restaurant having lunch. A beggar ask for you food. ଯଦି ଗୋଟେ ଭିକାରୀ ତୁମକୁ ମାନେ ଖାଇବା ମାଗିଲା, କ'ଣ କରିବ? Feed the beggar, scold the beggar, ignore the beggar, give money to beggar. Obviously feed, କାହିଁକିନା ଗୋଟେ ହ୍ୟୁମାନ୍ ବିଙ୍ଗର ନେଚର୍ ଏଟା, ତାକୁ ଖୁଆଇବା ପାଇଁ ଚେଷ୍ଟା କରିବ। Feed the beggar. ତାପରେ ସେଇଭଳିଆ 79ରେ, your bathroom tap is dripping and leaking water and the constant source of annoying noise. You would କ'ଣ କରିବ ତୁମେ ଯଦି ବାଥରୁମ୍ ଟ୍ୟାପ୍ର ଗୋଟେ ଖୋଲା ଅଛି, ଡ୍ରିପିଂ ଅଫ୍ ପାଣି ଝରୁଛି, ଯେଉଁଟାକି ଏନୋଇଂ ନ୍ୟୁଜ୍ ହଉ ମାନେ ନଏଜ୍ କ୍ରିଏଟ୍ କରୁଛି, କ'ଣ କରିବ? Start sleeping with pillow, place a bucket below the tap, call a plumber to fix the tap, ignore the situation till water gets empty the tank. ଯଦି ବାଥରୁମ୍ ଟ୍ୟାପ୍ରୁ ତୁମର ଲିକ୍ କରୁଛି ପାଣି, କ'ଣ କରିବ ତୁମେ? Obviously call a plumber to fix the ପ୍ଲମ୍ବରକୁ ଡାକି ତାକୁ ଫିକ୍ସ କରେଇବ, ନୁହେଁ କି? ବକେଟ୍ ପ୍ଲେସ୍ କରିଦେଲେ ସିଏ ଆଉ କେତେ ସମୟ ଇଏ ହବ, କିନ୍ତୁ ତାକୁ ଫିକ୍ସ କରିବା ଦରକାର ନା, ପରମାନେଣ୍ଟ ହିଲ୍ ଦରକାର। ତାପରେ 80 ନମ୍ବର କ୍ୱେଶ୍ଚନ୍ ଦେଖିବା। Radhika was traveling in a train from Bhopal to Delhi. She noticed that a man fell off train from coach behind her coach. What action should Radhika, କ'ଣ action ନେବା ଦରକାର? Will pull the alarm of the chain so that train may be stopped and may be helped. Shout falling man asking for, ମାନେ ଯଦି ଟ୍ରେନ୍ ଯାଉଛି, ହଠାତ୍ ଜଣେ ଖସି ଯାଉଛି, କ'ଣ କରିବ ତୁମେ? ତୁମ ଜାଗା ତା ଜାଗାରେ ଥିବା ଦରକାର। Get off the train and help the fallen man, wait until the train stops next following station. କ'ଣ କରିବ? ଅବଭିୟସଲି ତା ଆଲାର୍ମ ପୁଲ୍ କରିବ। ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ସେଇଭଳିଆ, you are at your school. You find a student smoking in the playground. ଗୋଟେ ପବ୍ଲିକ୍ ପ୍ଲେସ୍ରେ ଜଣେ ଧୂଆଁ ଫୁଙ୍କୁଛି, ମାନେ ସିଗାରେଟ୍ ପିଉଛି, କ'ଣ କରିବ? Take the smoker to doctor, report the matter to police, redo the same mistake, inform the teachers about smoking incident. ସ୍କୁଲରେ ଯେହେତୁ ହେଉଛି ମ୍ୟାଟରଟା, କାହାକୁ? ସ୍କୁଲ ମାନଙ୍କୁ ଜଣ inform the teachers about the smoking incident. Obviously ଟିଚରକୁ ଜଣେଇବ। ପବ୍ଲିକ୍ ପ୍ଲେସ୍ରେ ଧର ବାହାରେ ହେଇଥାନ୍ତା, ସ୍କୁଲ ବାହାରେ ହେଇଥାନ୍ତା, ତେବେ ଅବଭିୟସଲି ତୁମେ ପୋଲିସକୁ ଇନଫର୍ମ କରିଥାନ୍ତ। ତ 81ର ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। ତାପରେ ଦେଖ 82, you hit a ball with bat which breaks your neighbour's window glass. ତୁମେ କ୍ରିକେଟ ବ୍ୟାଟ୍ରେ ମାରିଲ, ପଡ଼ୋଶୀର କାଚ ଭାଙ୍ଗିଲା, କ'ଣ କରିବ? Put the blame on someone, ask for the ball back from the house, ମାନେ ତା ପାଖରୁ ଫେରାଇ ଆଣିବ ବଲ୍ଟା, accept your mistake and pay, replace the glass, play with new ball and obviously ଯେହେତୁ ଗୋଟେ ଜିମ୍ମେଦାର ନାଗରିକର କର୍ତ୍ତବ୍ୟ କ'ଣ? Accept the mistake and pay the ଇଏ। ତାପରେ 83 ନମ୍ବର କ'ଣ ହେଇଛି? You just came out of your home. You realize that you forget to take your wallet. Wallet ନେଇଯାଇଛ, ମାନେ ୱାଲେଟ୍ ଭୁଲି ଯାଇଛ।
କ'ଣ କରିବ? Dial 100 for help କେବେ ନୁହଁ। ଏମର୍ଜେନ୍ସି 100 କେବଳ ପୋଲିସକୁ ଡକା ହେବ। Go back to home, go to your office as usual, use your mobile for online payment. ଯଦି ଅନଲାଇନ୍ ଅଛି ପେମେଣ୍ଟ, ତେବେ କ'ଣ କରିବ? ଅବଭିୟସଲି ମୋବାଇଲ ଦ୍ୱାରା ହିଁ ୟୁଜ୍ କରିବ। ତାପରେ you are sitting in a club, the band plays national anthem. Stand dancing, start clapping, stand attention, stand with folded hands. You are sitting in a club, the band plays the national anthem. National anthem ବାଜିଲା ମାନେ ଆଉ କିଛି ଦେଖିବାର ନାହିଁ, stand in attention. Option C ହେବ ଏହାର ସଠିକ ଉତ୍ତର। ଅପସନ୍ ସି ହେବ ସଠିକ ଉତ୍ତର। ତାପରେ ଦେଖ, what would you do ଯେଉଁ ଏ situation? You find puppy in a park. ଯଦି ଗୋଟେ ଛୋଟ କୁକୁର ଛୁଆ ପାଇଲ, କ'ଣ କରିବ? Offer food to puppy, try to find puppy's owner, leave the puppy park, take the puppy to your home. ଯଦି କୁକୁର ଛୁଆ ପାଇଲ, କ'ଣ କରିବ? ତାକୁ ପପିର ଓନରକୁ ଖୋଜିବା ପାଇଁ ପଡ଼ିବ। ଅପସନ୍ ବି ହେବ ସଠିକ ଉତ୍ତର। ସେଇଭଳିଆ 86ରେ କ'ଣ ଦେଇଛି? You are in a exam hall. There are no one to collect the final answer sheets from examine. କ'ଣ କରିବ? Call your father to help, leave the answer sheet in the hall, wait for the exam teacher to return, go to the concerned authority office. Obviously wait କରିବ। ଦ ଥ୍ରୀ ଇଡ଼ିୟଟ୍ସ ଭଳିଆ ମାନେ ଧରିକି ପଳେଇବ, ସେଇଟା କରିବନି। ଅପସନ୍ ୱେଟ୍ କରିବା ପାଇଁ ପଡ଼ିବ। ତାପରେ 87, you realize your computer has been hacked. କ'ଣ କରିବ? Shut down your computer, reinstall security software, call an anti hacking expert, report the matter to police. Computer ଯଦି ହ୍ୟାକ୍ ହେଇଗଲା, ତ ଅବଭିୟସଲି ସିକ୍ୟୁରିଟି ସଫ୍ଟୱେୟାରକୁ ଆଉ ଥରେ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ଅପଗ୍ରେଡ଼ କରିବା ପାଇଁ ପଡ଼ିବ। ତ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। 87ର ଅପସନ୍ ବି। ଚଳ 88 ଦେଖିବା। You are batting, you face two consecutive bounces in an over. କ'ଣ କରିବ? Play the bouncers, then play as usual, leave the bouncers, they play as usual, play the bouncers, then contact your captain, leave the bouncers and contact umpire. Obviously ଦୁଇଟା ବାଉନ୍ସର ଗଲେ, ଗୋଟେ ଓଭର ଦୁଇଟା ବାଉନ୍ସର ହିଁ, ଗୋଟେ ଦୁଇଟା ବାଉନ୍ସର ହିଁ ହେଇପାରିବ। ତ ଅପସନ୍ ଡି ହେବ ଏହାର ସଠିକ ଉତ୍ତର। ତ ଅପସନ୍ ଡି ଏହାର ସଠିକ ଉତ୍ତର ହେବ। Leave the bouncers and then contact the umpire. ଆମ୍ପାୟାରକୁ ଦେଲେ ସିଏ ତାକୁ ୱାଇଡ଼ରେ କନଭର୍ଟ କରିବ କି ନୋ ବଲ୍ କରିବ। ତାପରେ 89 question. You see an advertisement by Delhi Police. Its headline is "Two wheelers are meant for only two." ଦି ଚକିଆ ଯାନ କେବଳ ଦି ଜଣଙ୍କ ପାଇଁ ହେଇଛି। Ignore the advertisement, advise people not to follow, go to the police station for more details, limit your number of riders. କ'ଣ କରିବ? ଯେହେତୁ ଗୋଟେ ବାଇକ୍ରୁ ଦୁଇ ଜଣ, ତ ଅବଭିୟସଲି ଲିମିଟ୍ କରିଦେବ, ତାକୁ କମ୍ କରିଦେବ, କେବଳ ଦୁଇ ହିଁ ଆସିବ। You find that a shopkeeper is using wrong weights. ଭୁଲ ଭାଲ ଓଜନ ଦେଉଛି, କ'ଣ କରିବ? Beat the shopkeeper, ask the culprit to close his shop, report the matter to police station, inform the nearest by shopkeepers about incident. ପୋଲିସକୁ ଇନଫର୍ମ କରିବ, ଯେହେତୁ ସିଏ ହେରାଫେରି କରୁଛି। ଅପସନ୍ ସି ହେବ ଏହାର ସଠିକ ଉତ୍ତର। ତାପରେ ନେକ୍ସଟ ଲାଷ୍ଟ ସେସନ୍, ଶୁଦ୍ଧ ଶବ୍ଦ ମାନେ ନିର୍ଣ୍ଣୟ କର। ବିଷଣ୍ଣ କୋଉଟା ଠିକ ହବ ଏହାର? ବିଷଣ୍ଣ, ବିଷଣ୍ଣ କୋଉଟା ଠିକ ହବ? ଅପସନ୍ ବି ଏହାର ସଠିକ ଉତ୍ତର। ତାପରେ 91, ଛାଇକୁ ଛତା ରୂଢ଼ିର ସଠିକ ଅର୍ଥ କ'ଣ? ଛାଇକୁ ଛତା, ମଣ୍ଡନ କରିବା, ଈର୍ଷା କରିବା, ବିଧି ଅନୁକୂଳ କରିବା, କାବୁ କରିବା। ତ ଛାଇକୁ ଛତା କ'ଣ? ବିଧି ଅନୁକୂଳ କାର୍ଯ୍ୟ କରିବା। ତାପରେ ଦେଖ 93 କ୍ୱେଶ୍ଚନ୍, 93 ନମ୍ବର, ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଟ, ଠ, ଡ, ଢ ମୂର୍ଦ୍ଧନ୍ୟ ବର୍ଣ୍ଣକୁ କେଉଁ ବର୍ଣ୍ଣ କୁହାଯାଏ? କଣ୍ଠ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ, ମୂର୍ଦ୍ଧନ୍ୟ ବର୍ଣ୍ଣ ନା ତାଳବ୍ୟ ବର୍ଣ୍ଣ? ଟ, ଠ, ଡ, ଢ ମୂର୍ଦ୍ଧନ୍ୟ ବର୍ଣ୍ଣକୁ କ'ଣ କୁହାଯିବ? 93ଟା ଡାଉଟ୍ରେ ଅଛି, ତ ମୂର୍ଦ୍ଧନ୍ୟ ବର୍ଣ୍ଣ ହେଇପାରେ ମେ ବି, ସେଇଟା ପରେ ଦେଖିବା। ତାପରେ 94, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ?
ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯିବ? ଜଟିଳ, ଯୌଗିକ ନା ଅନୁରୋଧ ସୂଚକ ନା ମିଶ୍ର ବାକ୍ୟ? କ'ଣ ହେବ? ଦୁଇଟା ଯେତେବେଳେ ଆମେ ସମନ୍ୱିତ ହେଇକି ହେବ, ସେତେବେଳେ ଅବଭିୟସଲି ମିଶ୍ର ବାକ୍ୟ ହେବ। ଅପସନ୍ ଡି ହେବ ସଠିକ୍ ଉତ୍ତର। ତାପରେ ସତ୍ୱ ବିଧି ନିୟମ ଅନୁସାରେ ଠିକ୍ ଶବ୍ଦଟି ଚିହ୍ନ। ଚିକିତ୍ସା, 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 ଚିକିତ୍ସା। ତ ଚରେ ହର୍ଷିକାର, ପରେ ଦୀର୍ଘିକାର, ଚିକିତ୍ସା। କୋଉଟା ହବ? ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ତାପରେ 96 କ୍ୱେଶ୍ଚନ୍ ଦେଖିବା। 96 ନମ୍ବର, କମଳଧର ହେ କମଳ ଧର ଜିତା ନାୟକ, କମଳଧର ଯାର ନାମ ସଦାଧାୟକ ପଦଟି କେଉଁ ଛନ୍ଦରେ ଲିଖିତ? 96 ବି ଡାଉଟ୍ରେ ଅଛି, ପରେ ଦେଖିବା। 97ଟା, ଭିନ୍ନାର୍ଥ ଧର୍ମୀ ଶବ୍ଦଟିକୁ ଚିହ୍ନାଅ। ସ୍ରତତି, ପଦ୍ମାଳୟା, ଇନ୍ଦିରା, ଲୋକମାତା। ପଦ୍ମାଳୟା, ଇନ୍ଦିରା ଆଉ ଲୋକମାତା, ତା ଏଗୁଡ଼ା ମାନେ ଠିକ୍ ଅଛି। ଏଟା ହେବ ମାନେ ସଠିକ୍ ଉତ୍ତର, 97 ନମ୍ବର ଏ। ହେଲେ 98 ନମ୍ବର, କେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦକୁ ପଦଟି ସମାହାର ବା ସମଷ୍ଟି ବୁଝାଏ, ତାକୁ ଡେସ୍ ସମାସ କୁହାଯାଏ? ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଏ, ତେବେ କ'ଣ ହେବ? ବହୁବ୍ରୀହି ସମାସ। ତାପରେ 99, ନାବିକ ନଦୀରେ ନୌକା ବୋହି ନେଲା, ଏଠାରେ ନଦୀରେ କେଉଁ କାରକ? ନଦୀରେ ବୋହି ନେଲା, ସମ୍ପ୍ରଦାନ। ତାପରେ 100 ନମ୍ବର, ଖେଦ ବୀଜ ନିଜ ହୃଦ ବିଞ୍ଚିଲୁରେ, ଏହି ପଦରେ ଅଳଙ୍କାରଟା ଚିହ୍ନିବା ପାଇଁ କହିଛି। 100 ନମ୍ବର ଗ୍ରାମାର ପୋର୍ସନଟା ଟିକେ ଡାଉଟ୍ରେ ଅଛି, ଏଗୁଡ଼ାର ଆନ୍ସର୍ ମୁଁ ପାଇଲେ ଆପଣମାନଙ୍କୁ ଜଣେଇଦେବି। ତ ଏ ଥିଲା ଆଜିର ଡିଟେଲ୍ସ ଡିସ୍କସନ୍। ଆଶା କରେ ବାକି ଗୁଡ଼ା ଓଡ଼ିଆ ଗ୍ରାମାରକୁ ଛାଡ଼ି ବାକି କ୍ୱେଶ୍ଚନ୍ ସବୁ ଆପଣମାନେ ତାର ଆନ୍ସର୍ ମ୍ୟାଚିଂ କରିନେଇପାରିବେ, କେତେ ଆଟେମ୍ପ୍ଟ ନେଇଛନ୍ତି, ଏକୁରେସି କେତେ। ଆଉ ସମସ୍ତେ କମେଣ୍ଟ ବକ୍ସରେ କର, ମାନେ କମେଣ୍ଟ ବକ୍ସରେ ଜଣାନ୍ତୁ କିଏ କେତେ ଆଟେମ୍ପ୍ଟ ନେଇଛି, ଏକୁରେସି କେତେ କାହାର। ସେଇ ହିସାବରେ ଆମେ କଟଅଫ୍ର ନେକ୍ସଟ ଭିଡ଼ିଓ ନେଇକି ଆସିବୁ। ତ ଏ ଥିଲା ଭିଡ଼ିଓ। Thank you.